ଗୋଟେ ଝିଅଟେ ସ୍ୟାଡ ହେଇକି ବସିଥିଲା। ତାର କିଛି ସାଙ୍ଗମାନେ ଆସିଲେ, ପଚାରିଲେ, ସାଙ୍ଗ, ହେଇଛି କଣ? ଝିଅଟି କହିଲା, ବୟଫ୍ରେଣ୍ଡ ଟିକେ ମୋ ଉପରେ ଚିଡି ଯାଇଛି, ତାର ମୋର ଟିକେ ଖିଟପିଟ ହେଇଯାଇଛି, ସେଥିପାଇଁ ମନଟା ଭଲ ନାହିଁ। କିଛି ସାଙ୍ଗ ସେ ଭିତରୁ ବାହାରିକି କହିଲେ, ଛାଡ଼ିଦେ ସେ ଟୋକାକୁ, ସବୁବେଳେ ତୋ ଉପରେ ଚିଡୁଛି, ରାଗୁଛି, ତାକୁ ଛାଡ଼ିଦେ। ପିଲାଟି କହିଲା, ତମମାନେ ମୋ ସାଙ୍ଗ, ସେଥିପାଇଁ ମୁଁ ମୋ ପ୍ରୋବ୍ଲେମ ତମମାନଙ୍କ ସହିତ ସେୟାର କଲି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ତମ ବୟଫ୍ରେଣ୍ଡକୁ ଜଜ୍ କରିବ। କଣ ଜାଣିଛ ତମେ ତା ବିଷୟରେ? ମୁଁ ମାନୁଛି ସିଏ ମୋ ଉପରେ ଚିଡେ, କିନ୍ତୁ ମତେ ନ ବୁଝେଇବା ଯାଏଁ ତା ଭାତ ହଜମ ହୁଏନି। ମୁଁ ମାନୁଛି ସିଏ ମୋ ଉପରେ ରାଗେ, କିନ୍ତୁ ମୁଁ ଯେତେବେଳେ ତା ଉପରେ ରାଗିବା ଆରମ୍ଭ କରେ ନା, ସୁନା ପିଲା ଭଳିଆ ଚୁପ୍ ହେଇକି ବସେ। ଆଣ୍ଡ ସମସ୍ତେ ଗୋଟେ ଜିନିଷ ମନେ ରଖ, ଯଦି ଜଣଙ୍କଠୁ ଆମେ ଦୂରେଇବା ପାଇଁ ଚାହିଁବା ନା, ତାର ହଜାର ଖରାପ ଗୁଣ ଆମ ଆଖି ଆଗକୁ ପଳେଇ ଆସିବ। କିନ୍ତୁ ସେଇ ଜଣଙ୍କ ସହିତ ଯଦି ଆମେ ରହିବା ପାଇଁ ଚାହିଁବା ନା, ତାର ଗୋଟିଏ ଭଲ ଗୁଣ ହିଁ ଆମ ପାଇଁ କାଫି। ଆଣ୍ଡ ମୋ ବୟଫ୍ରେଣ୍ଡର ସେଇ ଗୋଟିଏ ଭଲ ଗୁଣ ହଉଛି, ଏ ଦୁନିଆରେ ମୋ ବାପା ମାଙ୍କ ପରେ ଯଦି ମତେ ସବୁଠୁ କିଏ ଅଧିକା ଭଲ ପାଉଥାଏ, ତାହେଲେ ସିଏ ହଉଛି ସେଇ ପିଲା। ସୋ ତମ ମାଗଣା ଆଡଭାଇସ୍ ତମ ପାଖରେ ହିଁ ରଖ, ଓକେ।